ଆଦିବାସୀ ସମ୍ପ୍ରଦାୟର ନାଁ ରଖିଲେ ରାଜଶ୍ରୀ ମାଝୀ। ଓଏସ୍ ପରୀକ୍ଷାରେ ୩୫୬ ସ୍ଥାନରେ ରହି ଗାଁ ପାଇଁ ଆଣିଲେ ଗୌରବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ବାସୁଦେବପୁର ଗାଁର ଆଦିବାସୀ ସମ୍ପ୍ରଦାୟର ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମାଝୀଙ୍କ ସାନ ଝିଅ ରାଜଶ୍ରୀ ମାଝୀ। ରାଜଶ୍ରୀଙ୍କୁ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବାଜା ଓ ମାଦଲର ତାଳେ ତାଳେ ପାରମ୍ପରିକ ନୃତ୍ୟ ଗୀତରେ ବାଣ ଫୁଟାଇ ପାଛୋଟି ନେଇଥିଲେ। ପଞ୍ଚାୟତ ଅଫିସରେ ଏକ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ତାଙ୍କୁ ସରପଞ୍ଚ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ମୋର 2020ରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିଲି। ତାପରେ 2020 ପରେ ମୁଁ ମୋର ପ୍ରସ୍ତୁତି ଆରମ୍ଭ କରିଥିଲି ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ। ତ ମୋର ପ୍ରଥମ ପ୍ରୟାସରେ ମୁଁ ସ୍ୱୀକୃତି ହାସଲ କରିପାରିଛି। ମୁଁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏହା କହିବି ଯେ ଆପଣ ଯେକୌଣସି ଛୋଟ ଗାଁରେ ପଢ଼ିଥିଲେ ମଧ୍ୟ କିଛି ସେଇଟା ମ୍ୟାଟର୍ କରେନି। ମୁଁ ମଧ୍ୟ ନିଜେ ଗାଁ ସ୍କୁଲରେ ପାଠ ପଢ଼ିଛି। ମୁଁ ମଧ୍ୟ ଓଡ଼ିଆ ମିଡ଼ିୟମ୍ ପିଲା। ତ ସେମାନେ ମଧ୍ୟ ନିଜର ମନୋବଳ ଆଉ ନିଜର ଇଚ୍ଛା ଶକ୍ତି ଥିଲେ ସେମାନେ ମଧ୍ୟ ବଡ଼ ଅଫିସର ହୋଇପାରିବେ।
ବହୁତ ଖୁସି। ମୋର ଏଇ ସମ୍ବର୍ଦ୍ଧନା ସଭାରେ ଏତେ ଲୋକ ହେବେ ବୋଲି ମୋର ଧାରଣା ନଥିଲା। ଏତେ ସରୋଜ ପିଲାଙ୍କର ପ୍ରୟୋଜନ ଯୋଜନାରେ ଏତେ ଲୋକ ରୁଣ୍ଡି ପାରିଛି ପଞ୍ଚାୟତ ଯାକର, ସେଇଟା ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ।
ବହୁତ ଖୁସି ଏବଂ ମୁଁ ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ଯେ ଆମ ଆଦିବାସୀ ପଞ୍ଚାୟତ, ଆମ ଦେଉଳା ପଞ୍ଚାୟତ ଆଦିବାସୀ ପଞ୍ଚାୟତ।